ଋଜୁ ଚକ୍ର ଚାପ ଶୋଭାରେ ମଣ୍ଡେ ଅବନୀ ତଳ, ଚାଲିଲେ ରତନ ଉଜ୍ଜ୍ୱଳ ବାମଲୋଚନା ଦଳ। ସେ ମାଧୁରୀ ତୀର୍ଥ ଜଳରେ ନିମଚାଇ ନୟନ, ନେତ୍ର ପାପ କଲେ ମୋଚନ ତହିଁ ଦର୍ଶକ ଗଣ। ଦ୍ୱିତଳ ତୋରଣେ କୀଚକ ବୀର ବସି ଆରାମେ, ମୁଖୁ କୁସୁମର କଳନା କଲା ଲଳନା ରାମେ। ଭ୍ରମୁ ଭ୍ରମୁ ରସ ଲୋଲୁପ ତାର ନେତ୍ର ଷଟ୍ପଦ, ପାଇଲା ପାଞ୍ଚାଳୀ ବଦନ ନବ ପୁଷ୍ପ ସମ୍ପଦ। ଚାହିଁ ଚମତ୍କାରେ ରହିଲା କ୍ଷଣେ ହୋଇ ସ୍ତମ୍ଭିତ, ରୂପ ମକରନ୍ଦ ପାନରେ କ୍ରମେ ହେଲା ମଜ୍ଜିତ। ଭାବିଲା ଚୁମ୍ବିଛି କମଳ ଚମ୍ପା ମାଧବୀ ମଲ୍ଲୀ, ନାହିଁ ତ କାହାରି ମାଧୁରୀ ଏହି କୁସୁମ ଭଳି। ବସିଛି ମାଳତୀ ଯୂଥିକା ନବମାଳିକା ଫୁଲେ, ମନ ବଳୁ ନାହିଁ ତୋଳିବା ପାଇଁ ଏ ପୁଷ୍ପ ତୁଲେ। ଗୋଲାପ ସେବତୀ କଞ୍ଚନ ଫୁଲେ ଅଛି ଗମନ, ତହିଁରେ ସମତା ରଖିବା ତିଳେ ନୋହୁଛି ମନ। ଭ୍ରମେ ଅଛି କାଷ୍ଠ ଚମ୍ପକ ନବ ବକୁଳ ବନେ, ତାଙ୍କୁ ଅବା ଆଣି ତୋଳିବି ଏହା ସଙ୍ଗେ କେଶନେ। ବିଶ୍ୱରାଜ ପ୍ରିୟା କ୍ରୀଡ଼ିତ ନଭ ପ୍ରମୋଦ ବନ, ତାରା ପୁଷ୍ପ ଚୟ କରନ୍ତି ଯହିଁ ଚିତ୍ତରଞ୍ଜନ। କୁହୁ ରାତ୍ରି ପୁଷ୍ପ କାଳର ତହିଁ ବିହାର ଦେଖି, ସେ କୁସୁମ ଯେତେ ଫୁଟନ୍ତି ତାହା ନ ହେବ ଲେଖି। ସେ ବନେ ଥିଲା ଯେ ବିରତି ତାହା ହେଲାଣି ନ୍ୟୁନ, ଦେଖିଲା ବେଳୁ ଏ ମଘବା ଶିରଭ୍ରଷ୍ଟ ପ୍ରସୂନ। ରାକାମାଳିନୀର କୌମୁଦୀ କୁସୁମିତ ଉଦ୍ୟାନ, କରୁଥିଲି ତହିଁ ମଧୁର ମୃଦୁ ପ୍ରୀତିବାଦନ। ଆଜହୁ ତହିଁରେ ମୋହର ଭାଙ୍ଗିଦେଲା ଶରଧା, ଏ ମଦନ କଳ୍ପ ପାଦପ ପୁଷ୍ପ ଇଷ୍ଟ ବରଦା। କାନ୍ତି ଚାହିଁ ପୁଣି କରଇ ମନେ ଆଲୋଚନା, ରବି ରଶ୍ମି ଉପାଦାନେ କି ଗଢ଼ା ବାମଲୋଚନା। ଶନି ବୃହସ୍ପତି ମଙ୍ଗଳ ଯେଉଁ କରେ ଦୀପିତ, ସେହି ପ୍ରଭାରାଶି ଏଥିରେ ହୋଇଅଛି ଗ୍ରଥିତ। କୃଷ୍ଣ।